କେନ୍ଦୁଝର ଘଷିପୁରାରେ କମୁଛି ବଦ୍ରି ଟୁଟୁ କ୍ରେଜ୍। ବଦ୍ରିଙ୍କ ଗଡ଼ରେ ବଢୁଛି ରାଜାଙ୍କ ପତିଆରା। ଘଷିପୁରାରେ ଶକ୍ତି ପ୍ରଦର୍ଶନ କରୁଛନ୍ତି ସୌମ୍ୟଶଙ୍କର ଚକ୍ର। ପୁଅ ଦେବାଶିଷ ପାତ୍ରଙ୍କୁ ଟିକେଟ୍ ମିଳୁ ବୋଲି ଦାବି କରୁଛନ୍ତି ବଦ୍ରି। ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ତଥା ଘଷିପୁରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ଗଡ଼ରେ ବଢୁଛି ସୌମ୍ୟଶଙ୍କର ଚକ୍ରଙ୍କ ଦବଦବା। 2024 ସାଧାରଣ ନିର୍ବାଚନରେ ପୁଅ ଦେବାଶିଷ ପାତ୍ରଙ୍କୁ ଶାସକ ଦଳ ଟିକେଟ୍ ଦେବ ବୋଲି ଦାବି କରୁଛନ୍ତି ବଦ୍ରି। ଦେବାଶିଷ ମଧ୍ୟ ନିଜର ସମର୍ଥକଙ୍କ ସହିତ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଉଥିବା ଦେଖିବାକୁ ମିଳିଛି। ସେପଟେ ରାଜ୍ୟ ବିଜେଡି ଉପସଭାପତି ସୌମ୍ୟଶଙ୍କର ଚକ୍ର ମଧ୍ୟ ନିଜର ହଜାର ହଜାର ସମର୍ଥକଙ୍କୁ ଧରି ବହୁ ଦଳୀୟ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି। ଘଷିପୁରା ବିଧାନସଭା ଆସନରୁ ସେ ମଧ୍ୟ ଆଶାୟୀ ଥିବା ଘଷିପୁରା ଅଞ୍ଚଳରେ ବେଶ୍ ଚର୍ଚ୍ଚା ହେଉଛି। କାରଣ ତାଙ୍କ ମୁଣ୍ଡରେ ରହିଛି ରାଜ୍ୟ ବିଜେଡି ସାଂଗଠନିକ ସମ୍ପାଦକ ତଥା ରାଜ୍ୟର ଅନ୍ୟତମ କ୍ଷମତା କେନ୍ଦ୍ର କୁହାଯାଉଥିବା ବବି ଦାସଙ୍କ ହାତ। ଚାରି ଚାରିଥର ବିଧାୟକ, ଥରେ ଗଣଶିକ୍ଷା ମନ୍ତ୍ରୀ, ଅର୍ଥାତ୍ 2009 ମସିହାରୁ ଲଗାତାର ଭାବରେ ଘଷିପୁରାରେ ନିଜ ବିଜୟର ଧ୍ୱଜା ଉଡ଼ାଇଛନ୍ତି ବଦ୍ରିନାରାୟଣ ପାତ୍ର। 2009ରେ କଂଗ୍ରେସ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକଙ୍କୁ 25,554 ଭୋଟରେ ହରାଇ ଚିତାପଟ ହାସଲ କରିଥିଲେ ବଦ୍ରି। ନିରଞ୍ଜନ 52,336 ଭୋଟ ପାଇଥିବା ବେଳେ ବଦ୍ରି ପାଇଥିଲେ 77,890 ଭୋଟ। 2014ରେ ବିଜେପି ପ୍ରାର୍ଥୀ ସତ୍ୟବ୍ରତ ପଣ୍ଡାଙ୍କୁ 88,600 ଭୋଟରେ ପରାଧୀନ କରି 66% ଭୋଟ ହାରରେ ବିଜୟୀ ହୋଇଥିଲେ ବଦ୍ରି। ସତ୍ୟବ୍ରତ ପଣ୍ଡା 20,298 ଭୋଟ ପାଇଥିବା ବେଳେ 1,08,900 ଭୋଟ ପାଇଥିଲେ ବଦ୍ରିନାରାୟଣ ପାତ୍ର। 2019 ସାଧାରଣ ନିର୍ବାଚନରେ ମଧ୍ୟ ପୂର୍ବତନ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ 32,000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ହରାଇ ବାଜିମାତ କରିଥିଲେ ବଦ୍ରି। 8,68,016 ଜନମତ ପାଇଥିବା ବେଳେ ନିରଞ୍ଜନ ପାଇଥିଲେ 5,41,028 ଜନମତ। ତେବେ 2024 ସାଧାରଣ ନିର୍ବାଚନରେ ଶାସକ ଦଳରେ ଏକ ବଡ଼ ଧରଣର ଗୋଷ୍ଠୀ କନ୍ଦଳ ଦେଖାଯିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ବିଜେଡିରୁ ସୌମ୍ୟଶଙ୍କର ଚକ୍ର ଏହି ବିଧାନସଭା ଆସନରୁ ଆଶାୟୀ ପ୍ରାର୍ଥୀ ଥିବାବେଳେ ବଦ୍ରିଙ୍କ ପାରମ୍ପରିକ ବିଦ୍ରୋହୀ ତଥା ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ମଧ୍ୟ ଏହି ଆସନରୁ ଲଢ଼ିବେ ବୋଲି ଚର୍ଚ୍ଚା ହେଉଛି। ନବୀନଙ୍କ ନାରା ଓ ଶଙ୍ଖଧ୍ୱନିରେ ନିର୍ବାଚନ ନୌକା ପାର ହେଉଥିବା ବଦ୍ରିଙ୍କୁ ଆଗାମୀ ନିର୍ବାଚନ ଲଢ଼ିବା ସେତେଟା ସହଜ ହେବ ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, Republic Odisha.